ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆପଣମାନଙ୍କୁ ନ୍ୟୁଜ୍ 18 ଓଡ଼ିଆ ଓ ଅନ୍ନଦାତା ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ। ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାଙ୍କୁ ହିଁ ବନ୍ଦନା କରାଯାଏ। ଏ ବର୍ଷ ପାଣିପାଗର ଅନିୟମିତତା, ପ୍ରଥମେ ମରୁଡ଼ି ଆଉ ତାପରେ ଅଧିକ ବର୍ଷା ତଥା ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀ ଭାଇ ବହୁତ ହଇରାଣ ହୋଇଛନ୍ତି। ଏହା ସହିତ କରୋନା ମହାମାରୀ ସାଧାରଣ ଜୀବନଯାତ୍ରାକୁ ବହୁ ମାତ୍ରାରେ ପ୍ରଭାବିତ କରିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମହାପ୍ରଭୁ ଶ୍ରୀ ଗଣପତିଙ୍କୁ ପ୍ରାର୍ଥନା କରିବା, ତାଙ୍କରି କରୁଣାରୁ ସବୁ ବାଧାବିଘ୍ନ ଦୂର ହେଉ ଏବଂ ଚାଷୀର ପରିଶ୍ରମ ସାର୍ଥକ ହେଉ। ଏଥର କାର୍ଯ୍ୟକ୍ରମକୁ ଯିବା ଆଉ ପ୍ରଥମେ ନଜର ପକାଇବା ମୁଖ୍ୟାଂଶ ଗୁଡ଼ିକ ଉପରେ। ପିଜୁଳିକୁ ଆମେ ଓଡ଼ିଶାର ସେଉ କହିଲେ କିଛି ଭୁଲ ହେବନି। ପିଜୁଳି ସାଧାରଣତଃ ମଞ୍ଜିରୁ ବଂଶ ବିସ୍ତାର କରିଥାଏ। ମଞ୍ଜି ଗଛ ହେବା ପାଇଁ 15ରୁ 20 ଦିନ ସମୟ ନେଇଥାଏ। ମଞ୍ଜିରୁ ନେଉଥିବା ଗଛ କିସମର ନିଜସ୍ୱ ଗୁଣ ବଜାୟ ରଖିପାରେ ନାହିଁ। ଏହି କାରଣରୁ ଏହାର ବଂଶ ବିସ୍ତାର ପାଇଁ ଡାଳ କଲମୀ ବା ଗୁଟି କଲମୀ କରାଯାଏ। ବର୍ଷା ଦିନ ଆରମ୍ଭରେ ଗୁଟି ବନ୍ଧାଯାଏ। ଏବେ କିନ୍ତୁ ପିଜୁଳିର ଯୋଡ଼ କଲମୀ, ଭିନିୟର କଲମୀ, ଟି ବଡିଂ ଓ ପ୍ୟାଚ୍ ବଡିଂ ଦ୍ୱାରା ସହଜରେ ବଂଶ ବିସ୍ତାର କରାଯାଇପାରୁଛି। ଆଜି ଆସନ୍ତୁ ଜାଣିବା ପିଜୁଳିର କଲମୀକରଣ ବିଷୟରେ।
ଓଡ଼ିଶାରେ ବିଭିନ୍ନ ବିଭିନ୍ନ ପ୍ରକାରର ଫଳ ଚାଷ କରାହେଉଛି। ଏବେ ବ୍ୟବସାୟିକ ଭିତ୍ତିକରେ ଆମ୍ବ, ତାପରେ ଲିଚୁ, କମଳା, ପିଜୁଳି କରାହେଉଛି। ତ ସମସ୍ତେ ଲୋକମାନେ ଏବେ ବେଶୀ କଲମୀକୁ ହେଲା ବେଶୀ ପ୍ରାୟୋରିଟି ଦେଉଛନ୍ତି। ମଞ୍ଜି ଅପେକ୍ଷା ଆମେ କଲମୀ କଲେ ଆମର ଯେଉଁ ଫଳଟା ଆସିବ ସେଇଟା ବହୁତ ଜଲ୍ଦି ଆସିବ, ଆଉ ଆମେ ଜାଣିପାରିବା କି ଏଇଟା କେଉଁ ଟାଇପ୍ର, କେଉଁ ମା ଗଛରୁ ଆସିଛି। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବି ଜାଣିପାରିବା। କିନ୍ତୁ ମଞ୍ଜି ଦ୍ୱାରା ଆମେ ହେଲା ସବୁ ଭେରାଇଟି ବିଷୟରେ ଜାଣି ବି ପାରୁନେ, ଆଉ କେମିତିଆ ଫଳ ଆମେ ପାଇବା ସେଇଟା ବି ଜଣା ନଥାଏ। ତ ସେଥିପାଇଁ ଏବେ କଲମୀ କରାହେଉଛି। ଏବେ ପିଜୁଳିରେ ମେନଲି ଆମର ଗୁଟି କଲମୀ କରାଯାଏ। ଗୁଟି କଲମୀକୁ ଆମେ ବ୍ୟବସାୟିକ ଭିତ୍ତିକରେ କେମିତି ବଂଶ ବିସ୍ତାର କରିବା, ତ ଏଥିପାଇଁ ଆମେ ଯେତେବେଳେ ଗୁଟି କଲମୀ କରୁଛେ ତ ସେଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର? ତ ଫାର୍ଷ୍ଟ ଆମେ ଜାଣିବା କି ଏଥିପାଇଁ ଆମକୁ ସ୍ପାଗ୍ନମ୍ ମସ୍। ଯଦି ଆପଣଙ୍କ ପାଖେ ସ୍ପାଗ୍ନମ୍ ମସ୍ ନାହିଁ ତାହେଲେ ଆପଣ ମାଟି ବି ୟୁଜ୍ କରିପାରିବେ। ତ ମାଟି ଆପଣ ଯେଉଁ ଉଇ ହୁଙ୍କାବାଲା ମାଟି ବି ୟୁଜ୍ କରିପାରିବେ, ନହେଲେ ଆମର ନର୍ମାଲ ବଗିଚାର ମାଟି ଦେଇପାରିବେ। ତ ମାଟି ଯେତିକି ମାଟି ନେବେ ସେତିକି ଆମାଉଣ୍ଟର ଖତ ନେବେ, ତ ତାକୁ ଭଲସେ ଚକଟି ଦେବେ। ସେମିତି ସ୍ପାଗ୍ନମ୍ ମସ୍ ଯେଉଁଟା ଅଛି, ସ୍ପାଗ୍ନମ୍ ମସ୍କୁ ଆମେ ଯଦି ଗୋଟେ ରାତିରୁ ବତୁରେଇ ଦେବା ତାହେଲେ ସେଇଟା ବହୁତ ଭଲ ଭାବରେ ୟୁଜ୍ କରିହେବ। ତାପରେ ଆମକୁ ରୁଟିଂ ହରମୋନ୍, ଯେମିତିକି ସେରାଡିକ୍ସ ନାଁରେ ମିଳୁଛି, ରୁଟିଂ ହରମୋନ୍ ଦରକାର। ତାପରେ ଆମକୁ ଛୁରୀ ଦରକାର, ଛୁରୀ କିମ୍ବା ଆମେ ବଡ଼ିଂ କି ଗ୍ରାଫ୍ଟିଂ ନାଇଫ୍ ବି ନେଇପାରିବା। ପଲିଥିନ୍ ଦରକାର ଆଉ ସୁତୁଲି ଦରକାର। ଗୁଟି କଲମୀ ମୁଖ୍ୟତଃ ପିଜୁଳି, ଲିଚୁ, ଲେମ୍ବୁ, ପଣସରେ କରାଯାଏ। ଗୁଟି କଲମୀ ଆମେ ହେଲା ମୁଖ୍ୟତଃ ବର୍ଷା ଦିନେ କରିପାରିବା। ଜୁନ୍ ମାସରୁ ଅଗଷ୍ଟ ମାସ ଭିତରେ କଲେ ଆମର ସକ୍ସେସ୍ ରେଟ୍ଟା ଅଧିକା ରହେ। ତ ଗୁଟି କଲମୀ କରିବା ପୂର୍ବରୁ ଆମେ ଗୋଟେ ବର୍ଷର ଡାଳକୁ ସିଲେକ୍ଟ କରିବା, କିମ୍ବା ସେଇ ଡାଳ ଯଦି ପେନସିଲ୍ ଥିକନେସ୍ର ହେଇଥିବ ସେଇ ଡାଳକୁ ଆମେ ସିଲେକ୍ଟ କରିବା। ତାପରେ ଆମେ କ'ଣ କରିବା ନା ଡାଳର ଅଗଭାଗରୁ 30 ସେଣ୍ଟିମିଟର ତଳକୁ ଗୋଟେ ଆଖି କିମ୍ବା ନୋଟ୍ ଯେଉଁ ଅଛି ତା ତଳକୁ ଆମେ ଗୋଟେ 3 ସେଣ୍ଟିମିଟରର ଚୋପାଟାକୁ ଛଡ଼େଇଦେବା। ଚୋପାଟାକୁ ଛଡ଼େଇ ସାରିଲା ପରେ ତାପରେ ଆମେ ଆମର ଯେଉଁ ଛୁରୀ ସାହାଯ୍ୟରେ ସେଇ ଜାଗାଟା ଘଷିକି ସଫା କରିଦେବା। ଘଷିକି ସଫା କରିବା ଦ୍ୱାରା ସେଇ ଯେଉଁ କ୍ୟାମ୍ବିୟମ୍ ଲେୟାରଟା ଥାଏ ବା ଗୋଟେ ଲାଳୁଆ ସ୍ତର ଥାଏ, ତ ସେଇଟା ବାହାରିଯିବ। ସେଇଟା ବାହାରି ଗଲା ପରେ ଆମର ଯେଉଁ ଚୋପାଟା ବାହାରେ ସେଇଟା ଆଉ ବାହାରି ପାରିବନି। ସଫା କରିସାରିଲା ପରେ ତା ଉପରେ ଆମେ କ'ଣ କରିବା ନା ସେରାଡିକ୍ସ ବା କିଛି ବି ଆମର ରୁଟିଂ ହରମୋନ୍ ଯାହା ବି ଅଛି ତାକୁ ପାଣିରେ ଗୋଳେଇକି ସେଇ ଉପରେ ଆମେ ଭଲସେ ଲଗେଇଦେବା। ଭଲସେ ଲଗେଇ ସାରିଲା ପରେ ତା ଉପରେ ଆମେ ଚକଟା ହେଇଥିବା ମାଟି କିମ୍ବା ଖତ ମିଶେଇକି ଯେଉଁ ତିଆରି କରିଥାଉ ସେଇଟା, ନହେଲେ ସ୍ପାଗ୍ନମ୍ ମସ୍, ଓଦା ସ୍ପାଗ୍ନମ୍ ମସ୍କୁ ଆମେ ସେଇ ଡାଳରେ ପୁରା କଭର୍ କରିଦେବା। କଭର୍ କରିକି ତା ଉପରେ ଆପଣ ପଲିଥିନ୍ ବି ଦେଇପାରିବେ, ନହେଲେ ପାଲ କିମ୍ବା କଦଳୀ ପଟୁଆ କି ଏବେ ଗୋଟେ ଗୋଟେ ଲୋକ ପ୍ଲାଷ୍ଟିକ୍ ବଟଲ୍ ବି ୟୁଜ୍ କରୁଛନ୍ତି।
ତ ତାକୁ ଦେଇ ଭଲ ଭାବରେ ସୁତୁଲିରେ ବାନ୍ଧିଦେବା। ଏମିତି ବାନ୍ଧିବା ଯେମିତିକି ସେ ଭିତରେ ପାଣି କିମ୍ବା ପବନ ପଶି ପାରିବନି। କିନ୍ତୁ ଯଦି ଆମେ ହେଲା ପାଲ ଦେଉଛେ, ପାଲ ଦେଇକି ବାନ୍ଧୁଛୁ, ତାହେଲେ ଆମକୁ ମଝିରେ ମଝିରେ ପାଣି ଦେବାକୁ ପଡ଼ିବ, କାରଣ ଯଦି ମାଟି ଶୁଖିଯିବ ତାହେଲେ ସେଥିରୁ ଭଲ ଚେର ବାହାରିବନି। ସେଥିପାଇଁ ଏ ଗୁଟିଟା ମେନଲି ଆମର ବର୍ଷା ଦିନେ କରାଯାଏ। କିନ୍ତୁ ଯଦି ଆମେ ସ୍ପାଗ୍ନମସ୍ କି ପଲିଥିନ୍ ଦ୍ୱାରା କରୁଛେ, ତାହେଲେ ଆମକୁ ପାଣି ଦେବାକୁ ପଡ଼େନି। ମାସେ କିମ୍ବା ଦେଢ଼ ମାସ ପରେ ଦେଖିବେ ସେଇଟା ହେଲା ଚେର ସେଥିରୁ ବାହାରି ଯାଇଥିବ। ଯେତେବେଳେ ଦେଖିବେ ସେଇ ପଲିଥିନ୍ ବାହାରକୁ ଗୋଟେ ଗୋଟେ ଚେର ବାହାରିଥିବ। ଯେତେବେଳେ ପୁରା ଚେରଟା ବାହାରିଯିବ, ସେତେବେଳେ ଆପଣ ସେଇ ମାଟି ପିଣ୍ଡୁଳା ତଳକୁ କାଟିକି ତାକୁ ହେଲା ପଟାଳିରେ କିମ୍ବା ପଲିଥିନ୍ ବ୍ୟାଗ୍ କି ପଲିଥିନ୍ ମୁଣିରେ ଆପଣ ତାକୁ ଲଗେଇ ପାରିବେ। ଲଗେଇକିନା ତାକୁ ସେଡ଼ନେଟ୍ ତଳେ କିମ୍ବା କେଉଁ ଛାଇ ଜାଗାରେ ଆପଣ ତାକୁ ରଖିପାରିବେ। ଆମେ ପଲିଥିନ୍ ମୁଣିରେ ଲଗେଇ ସାରିବା ପରେ ତାକୁ ସେଡ଼ନେଟ୍ ତଳେ ରଖିବା। ସେଡ଼ନେଟ୍ ତଳେ ରଖିଲା ପରେ ତାକୁ ସବୁବେଳେ ଦେଖିକିନା ଯେତେବେଳେ ତାକୁ ପାଣି ଦରକାର ପାଣି ଦେବା। ତାପରେ ଏମିତି ଜାଗାରେ ରଖିବା କି ଯେଉଁଠି ହେଲା ଛାଇର ସୁବିଧା ଥିବ, ତାପରେ ପାଣିର ବି ସୁବିଧା ଥିବା ଦରକାର। ତ ତାକୁ ହେଲା ଆମେ ସବୁବେଳେ ପାଣି ଦେଇପାରିବା। ପାଣି ଦେଇ ସାରିଲା ପରେ ଦେଖିବେ ଯେତେବେଳେ ଦୁଇ ତିନିଟା ପତ୍ର ନୂଆ ପତ୍ର ବାହାରିବ, ସେତେବେଳେ ଆମେ ଜାଣିବା କି ଆର ଚେରଟା ମାନେ ଏଷ୍ଟାବ୍ଲିଶ ହେଇଗଲାଣି। ତାପରେ ଆମେ ହେଲା 2-3 ମାସ ପରେ ନେଇକି ଆମେ ମେନ୍ ଫିଲ୍ଡରେ ତାକୁ ଲଗେଇ ଦେଇପାରିବା। ତାପରେ ଗୁଟି କଲମୀର ଆମେ ଜାଣିବା କି ତାର ଅପକାରିତା କ'ଣ ଆଉ ଉପକାରିତା କ'ଣ। ଗୁଟି କଲମୀରେ ଜଲ୍ଦି ଚେର ବାହାରିଥାଏ। ଗୁଟି କଲମୀରୁ ଯେଉଁ ଚାରା ବାହାରିଥାଏ ସେଗୁଡ଼ାକ ସବୁ ଏକା ପ୍ରକାର ହେଇଥାଏ ଆଉ ସବୁ ସମସ୍ତଙ୍କର ଗୁଣ ସମାନ ଥାଏ। ଆଉ ଗୁଟି କଲମୀର ଆଉ ଗୋଟେ ଉପକାରିତା ହେଉଛି କି ଯେଉଁ ଆମର ମଞ୍ଜିରୁ ଯେଉଁ ଗଛ ବାହାରୁଛି ତାଠୁ ଏଇଟା ଜଲ୍ଦି ହୁଏ, ମାନେ ଆର ଫଳନ ଶକ୍ତିଟା ଜଲ୍ଦି ହେଇଥାଏ ମଞ୍ଜି ଅପେକ୍ଷା। ଆଉ କେଉଁ ଭେରାଇଟିର ଆଉ କେମିତିଆ ଫଳ ଫଳିବ ସେଇଟା ଆମେ ଜାଣିପାରିବା କଲମୀ ଦ୍ୱାରା। ଗୁଟି କଲମୀ ଆମର ବେଶୀ ସେଥିରେ ବେଶୀ ଟଙ୍କା ଖର୍ଚ୍ଚ ହୁଏନି, ଲେସ୍ ସ୍କିଲ୍, ମାନେ ଆମର ବେଶୀ ସ୍କିଲ୍ ଦରକାର ନାହିଁ, ଯେଉଁ ବି ଲୋକ ସେଇଟା ଆରାମସେ କରିପାରିବ ଗୋଟେ ଥର ଶିଖିଗଲେ। ଆଉ ଆମକୁ ଏଥିରେ ଗୋଟେ ଗଛରେ ବି ଆମେ ବହୁତ ସାରା ଚାରା କାଢ଼ି ବଂଶ ବିସ୍ତାର କରିପାରିବା। କିନ୍ତୁ ତା'ର ଅପକାରିତା ହେଉଛି କି ଆକୁ ଗୋଟେ ବହୁତ ବଡ଼ ଜାଗା ଦରକାର, ମାନେ ଆମକୁ ଗୋଟେ ପ୍ରୋଜେନି ଅର୍ଚାର୍ଡ଼ ଦରକାର। ପ୍ରୋଜେନି ଅର୍ଚାର୍ଡ଼ରେ ଆମେ ସେଇଟା କରିବା ପାଇଁ ଆମକୁ ଜାଗା ଦରକାର। ତାପରେ ଆମକୁ ପଲିଥିନ୍ କଭର୍ କି ସେଡ଼ନେଟ୍ ହାଉସ୍, ସେଡ଼ନେଟ୍ କି ଛାଇ ଜାଗା ଦରକାର ଯେଉଁଠିକି ଆମେ ରଖିପାରିବା ଗୁଟି କରିସାରିଲା ପରେ। ତାପରେ ଏଇଥିରେ ଯେଉଁ ଗଛ ଗୁଡ଼ାକ ବାହାରେ ସେଗୁଡ଼ାକ ବେଶୀ ଦିନ ବଞ୍ଚନ୍ତିନି, ୱିକ୍ ଥାନ୍ତି, ରୋଗ ପୋକ ପାଇଁ ରେଜିଷ୍ଟାଣ୍ଟ ପାୱାରଟା ବହୁତ କମ୍ ଥାଏ। ଗୁଟି କଲମୀ ଯେତେବେଳେ ଆମେ ମେନ୍ ଫିଲ୍ଡରେ ଲଗେଇ ସାରୁ, ତାପରେ ଏଇଟା ହେଲା ଫଳ ଆସିବା ପାଇଁ ତାକୁ 2-3 ବର୍ଷ ଲାଗିଯାଏ। 2-3 ବର୍ଷ କଣ୍ଟିନ୍ୟୁଅସଲି ଦୁଇଟା ସିଜନରେ ସେ ଫଳ ଦେଇପାରିବ। ବର୍ଷା ଦିନେ ବି ହେବ ଆଉ ଶୀତ ଦିନେ। କିନ୍ତୁ ବର୍ଷା ଦିନେ ଯେଉଁ ଫଳଟା ଆକ୍ଚୁଆଲି ସେଇଟା ହେଲା ଟିକେ ଯେହେତୁ ବର୍ଷା ପଡ଼ିଯାଇଥାଏ ସେଥିପାଇଁ ଫଳର କ୍ୱାଲିଟି ଟା ଟିକେ ଡିଟୋରିଏଟ୍ କରେ, ମାନେ ତା'ର ଟେଷ୍ଟଟା ମିଠା ଆସେନି। କିନ୍ତୁ ହେଲା ଶୀତ ଦିନେ ଯେଉଁଟା ଫଳଟା ହୁଏ ସେଇଟା ବହୁତ ମିଠା ଥାଏ। ଗୁଟି କଲମୀର ଗଛ ପାଖାପାଖି 10-12 ବର୍ଷ ଯାଏଁ ଫଳ ଦେଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର। ଚାଷୀ ଭାଇ, ମୌସୁମୀ ଆସିଗଲାଣି, ଏବେ ତ କିଛି ଜାଗାରେ ବର୍ଷା ବି ଜୋରଦାର ହୋଇଗଲାଣି। ଆପଣମାନେ ଲାଗି ପଡ଼ିଥିବେ ଧାନ ଚାଷରେ। କିଏ ଧାନ ବୁଣିବ ତ ଆଉ କିଏ ରୋଇବ। ଆମେମାନେ ଜାଣିବା ଧାନ ଚାଷ ଅଧିକ ଲୋକ ଲାଗିଥାନ୍ତି, କାରଣ ଧାନ ଚାଷରେ ତଳି ଓ ଜମି ପ୍ରସ୍ତୁତି କରିବା, ତଳି ଉପାଡ଼ିବା, ଜମିରେ ରୋଇବା ଓ ମଧ୍ୟବର୍ତ୍ତୀକାଳୀନ ପରିଚାଳନା କରିବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଲୋକ ଲାଗିଥାନ୍ତି ତଳି ରୋଇବା ପାଇଁ ଓ ଧାନ କାଟିବା ପାଇଁ। ଏସବୁ ସମସ୍ୟାକୁ ଆଖି ଆଗରେ ରଖି ବୈଜ୍ଞାନିକମାନେ ଧାନ ରୁଆ ଯନ୍ତ୍ର ଉଦ୍ଭାବନ କରିଛନ୍ତି। ଏହି ଯନ୍ତ୍ରର କାର୍ଯ୍ୟକାରିତା ବିଷୟରେ ଆସନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ, ଧାନ ହେଉଛି ଆମ ଓଡ଼ିଶା ତଥା ଆମ ଜିଲ୍ଲା ଯାଜପୁର ପାଇଁକି ସବୁଠୁ ମୁଖ୍ୟ ଫସଲ। ପ୍ରାୟ ଆମର ଜିଲ୍ଲାରେ 1,20,000 ହେକ୍ଟର ଜମିରେ ଉଭୟ ଖରିଫ ଏବଂ ରବି ଋତୁରେ ଧାନ ଚାଷ କରାଯାଇଥାଏ। ଯେହେତୁ ଏହା ଆମର ମୁଖ୍ୟ ଫସଲ, ଏହାକୁ ଆମେ ପ୍ରାଧାନ୍ୟ ଦେଇ ଭଲ ଭାବରେ ଚାଷ କରିଥାଉ। ଆମେମାନେ ଜାଣିଥିବା ଯେ ଧାନ ଚାଷରେ ସବୁଠୁ ଅଧିକ ଲୋକ ଲାଗିଥାନ୍ତି, କାରଣ ଏହାର ତଳି ପ୍ରସ୍ତୁତ କରିବା, ଜମି ପ୍ରସ୍ତୁତି କରିବା, ତାପରେ ତଳିକୁ ଉଠାଇ ନେଇ ମୁଖ୍ୟ ଜମିରେ ପହଞ୍ଚେଇବା, ତାପରେ ତାକୁ ରୋଇବା, ତାପରେ ତାର ମଧ୍ୟବର୍ତ୍ତୀକାଳୀନ ଯତ୍ନ ନେବା, ଯେପରିକି ସାର ପକାଇବା, ଆପଣଙ୍କର ଔଷଧ ପକାଇବା ଏବଂ ଘାସ ବାଛିବା, ସେଥିରେ ମଧ୍ୟ ବହୁତ ଲୋକ ଲାଗିଥାନ୍ତି। ସେହିପରି ଧାନ କାଟିବା ଏବଂ ଅମଳ କରିବା ସମୟରେ ମଧ୍ୟ ବହୁତ ଲୋକ ଲାଗିଥାନ୍ତି। ଏବଂ ସବୁଠୁ ଅଧିକ ଲୋକ କେତେବେଳେ ଲାଗିଥାନ୍ତି ନା ଯେତେବେଳେ ଆମେ ତଳି ରୋଇଥାଉ ଏବଂ ଯେତେବେଳେ ଧାନ କାଟିଥାଉ। ତେଣୁ ଏଇ ଯେଉଁ ସମସ୍ୟାକୁ ଆଖି ଆଗରେ ରଖିକି ଆମର ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରପାତି ମାନ ବାହାରିଛି, ଯେପରିକି ଧାନ ରୁଆ ଯନ୍ତ୍ର। ଏଇ ଯେଉଁ ଧାନ ରୁଆ ଯନ୍ତ୍ର ମାଧ୍ୟମରେ ରୋଇଲେ ଆମେ ଖୁବ୍ କମ୍ ସମୟରେ ଏବଂ କମ୍ ଖର୍ଚ୍ଚରେ ଆମର ଧାନ ରୁଆ କାର୍ଯ୍ୟଟିକୁ କରିପାରିବା ଏବଂ ସଠିକ୍ ସମୟ ମଧ୍ୟରେ ମଧ୍ୟ ଧାନ ରୁଆ କାର୍ଯ୍ୟଟି ହୋଇପାରିବ। କିନ୍ତୁ ଏଇ ଯେଉଁ ଯନ୍ତ୍ରଟି ଚାଲିବା ପାଇଁ ଆମର ପ୍ରଥମ କଥା ହେଲା ଜମିର ଅବସ୍ଥିତି ଠିକ୍ ଥିବା ଦରକାର, ଯେପରିକି ଏହା ସମତଳ ହେଇଥିବା ଦରକାର, ପାଣିର ସୁବିଧା ଥିବା ଦରକାର ଏବଂ ପାଣି ଯେପରି ଅତ୍ୟଧିକ ବର୍ଷା ହେଲେ କିମ୍ବା ଅଧିକ ପାଣି ହେଲେ ଆମେ ଜମିରୁ ପାଣି ନିଗାଡ଼ି ପାରୁଥିବା ସେହିପରି ମଧ୍ୟ ପରିସ୍ଥିତି ଥିବା ଦରକାର। ଏହିସବୁ ସୁବିଧା ଥିଲେ ଆମେ ସହଜରେ ଧାନ ରୁଆ ଯନ୍ତ୍ରକୁ ବ୍ୟବହାର କରି ଆମେ ବହୁତ କମ୍ ସମୟ ମଧ୍ୟରେ ଧାନ ରୋଇପାରିବା। ଏବଂ ଏଇ ଯେଉଁ ଧାନ ରୁଆ ଯନ୍ତ୍ର ବ୍ୟବହାର କରିବା ପାଇଁ ଆମକୁ ଏହା ପାଇଁ ମାନେ ଗୋଟେ ପର୍ଟିକୁଲାର ଟାଇପ୍ର ଆମକୁ ତଳି ପ୍ରସ୍ତୁତି କରିବା ପାଇଁ ପଡ଼ିଥାଏ, ଯାହାକୁ ଆମେ ମ୍ୟାଟ୍ ତଳି କହିଥାଉ ବା ତାକୁ ଆମେ ପଲିଥିନ୍ ଉପରେ ପକେଇଥାଉ। ଏଇ ଯେଉଁ ତଳିଟି 12ରୁ 15 ଦିନ ହୋଇଗଲେ ଏହାକୁ ଆମେ ଜମିରେ ରୋଇବା ପାଇଁକି ଉପଯୁକ୍ତ ବୋଲି ଭାବିଥାଉ। ତେଣୁ ଏଇ ଯେଉଁ ଆମେ ପାରମ୍ପରିକ ପଦ୍ଧତିରେ ଯେତେବେଳେ ତଳି ପ୍ରସ୍ତୁତି କରିଥାଉ, ତାକୁ ଆମେ 20ରୁ 25 ଦିନର ତଳି, ତାଠୁ ଅଧିକ ମଧ୍ୟ ତଳି ବ୍ୟବହାର କରିଥାଉ, ଯାହାଦ୍ୱାରା କି ଆମର ଅମଳ କମିଥାଏ, କାରଣ ପିଲ ଦେବା ସଂଖ୍ୟା କମିଯାଇଥାଏ। ମାତ୍ର ଆମେ ଯେତେବେଳେ ଏହି ତଳିକୁ ବ୍ୟବହାର କରିଥାଉ, ଖୁବ୍ ଛୋଟ ଅବସ୍ଥାରେ ଏହାକୁ ଆମେ ଜମିରେ ରୋପଣ କରିଥାଉ, ଯାହାଦ୍ୱାରା କି ଆମର ପିଲ ଅଧିକ ଆସିଥାଏ ଏବଂ ଅମଳ ଅଧିକ ଆସିଥାଏ। ତେଣୁ ପ୍ରଥମେ ଆମେ ଜାଣିବା ଏବେ ସେଇ ଯେଉଁ ଯନ୍ତ୍ର ରହିଛି ଧାନ ରୁଆ ଯନ୍ତ୍ର, ଏହା ମଧ୍ୟ ଦୁଇ ପ୍ରକାରର। ଗୋଟିଏ ହେଉଛି ହସ୍ତଚାଳିତ, ଆଉ ଗୋଟେ ହେଲା ସ୍ୱୟଂଚାଳିତ। ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ଏହା 3 ଧାଡ଼ିରେ ଏବଂ 4 ଧାଡ଼ିରେ ଯଥାକ୍ରମେ ଏକା ସହିତ ଧାନ ରୋଇ ପାରିଥାଏ। ଏଇ ଯେଉଁ ଯନ୍ତ୍ରଟି ମାନେ ଆମେ ନିଜେ ହାତରେ ଧରି ଟାଣି ପଛକୁ ପଛକୁ ଚାଲିଲେ ଏହାଦ୍ୱାରା ଧାନ ରୁଆ ଯାଇଥାଏ। ଏବଂ ଏହାର ଯେଉଁ ଟ୍ରେ, ଯେଉଁଥିରେ କି ତଳି ପଡ଼ି ରହିବ, ତଳି ଯେଉଁଥିରୁ ଖସିବ, ସେଇ ଟ୍ରେଟିର ଚଉଡ଼ା ପାଖାପାଖି 23.8 ସେଣ୍ଟିମିଟର ହୋଇଥାଏ। ଏବଂ ଆମେ ଯେଉଁ ତଳି ପକେଇଥିବା ସେଇ ଗୋଟିଏ ଗୋଟିଏ କେକ୍କୁ ଆମେ 23.8 ସେଣ୍ଟିମିଟର ଚଉଡ଼ାରେ କାଟିକି ପ୍ରତି ଟ୍ରେରେ ରଖିବା। ସେଇ ଅନୁସାରେ ସେଥିରୁ ଖସି ଖସି ଆପେ ଆପେ ଆମର ଆମେ ଯେତେବେଳେ ତାକୁ ପ୍ରେସର ପକେଇବା, ମାନେ ପଛକୁ ଯିବା, ଟାଣିବା ଏବଂ ଦବେଇବା, ଯାହାଦ୍ୱାରା କି ଆମର ଧାନ ତଳିଟା ରୁଆ ହେଇପାରିଥାଏ। ଏବଂ ସେଥିରେ ଗୋଟେ ଗୋଟେ ଫିଙ୍ଗର ବା ଆଙ୍ଗୁଳି ଭଳିଆ ଥାଏ, ଯାହାକି ତଳି କେକ୍ରୁ ଆପଣମାନଙ୍କର ତଳିକୁ ଆଣି ମାଟିରେ ରୋଇଥାଏ। ଏବଂ ପ୍ରତିଥର ଗୋଟେ ବୁଦାରେ ପ୍ରାୟ 3ରୁ 4ଟି ତଳି ରୁଆଯାଇ ପାରିଥାଏ। ଗୋଟେ ବର୍ଗମିଟର ଏରିଆରେ ପାଖାପାଖି 35ରୁ 40ଟି ତଳି ବୁଦା ରହିଥାଏ। ସେହିପରି ଏହାର ଦାମ 10,000 ଟଙ୍କା ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ସବସିଡ଼ି ରହିଛି। ତେଣୁ ଯେଉଁମାନେ ଛୋଟ ଚାଷୀ ଅଛନ୍ତି, କ୍ଷୁଦ୍ର ଚାଷୀ, ସେମାନଙ୍କର 1 ଏକର, 2 ଏକର କିମ୍ବା 1 ହେକ୍ଟର ଭିତରେ ଜମି ଅଛି, ସେଇ ଚାଷୀମାନେ ଏଇ ଯନ୍ତ୍ରଟିକୁ ବ୍ୟବହାର କରିବା ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଏବଂ ଅଳ୍ପ ଖର୍ଚ୍ଚରେ, ଯେହେତୁ ଆମର 1 ଏକର ଜମିରେ ଧାନ ରୋଇବା ପାଇଁ ପାଖାପାଖି 15 ଜଣ ଲୋକ ଲାଗିଥାନ୍ତି ଏବଂ 15 ଜଣ ଲୋକ 300 ଟଙ୍କା ଲେଖାଁ ଜଣକୁ ମଜୁରୀ ହିସାବରେ ପ୍ରାୟ 4500 ଟଙ୍କା ଖର୍ଚ୍ଚ ହୋଇଥାଏ। ମାତ୍ର ଏଇ ଯେଉଁ ଯନ୍ତ୍ରଟି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର 1 ଏକର ଜମିରେ ଧାନ ରୋଇବା ପାଇଁ ହସ୍ତଚାଳିତ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ ପ୍ରାୟ 4ରୁ 5 ଦିନ ଲାଗିଥାଏ, ଯାହାକି ଗୋଟିଏ ଲୋକ ସହଜରେ ଚଲେଇକି କରିପାରିଥାଏ। ସେଥିରୁ ଆମେ ଜାଣିପାରିବା ପାଖାପାଖି 1500ରୁ 2000 ଟଙ୍କା ମଧ୍ୟରେ ଆମର ଗୋଟେ ଲୋକ ଧାନ ରୋଇ ପାରିଥିବ 1 ଏକର ଜମିରେ। ତେଣୁ ଖର୍ଚ୍ଚ ପାଖାପାଖି 50%ରୁ ଅଧିକ କମିଯାଇଥାଏ। ଏବଂ ସେହିପରି ସ୍ୱୟଂଚାଳିତ ଧାନ ରୁଆ ଯନ୍ତ୍ର ଯେଉଁ ରହିଛି, ସେ ମଧ୍ୟ ଦୁଇ ପ୍ରକାର ଅଛି। ଗୋଟେ ହେଲା ଆମେ ଧରିକି ଚାଲିବା ଏବଂ ତା ପଛେ ପଛେ ଧାନ ରୁଆ ହେଇପାରିବ, ଆଉ ଗୋଟେ ଆମେ ବସିବା, ବସିକି ଏହାକୁ ଚଲେଇ ପାରିବା। ଦୁଇ ପ୍ରକାର ରହିଛି ଏବଂ ଏହାର ମଧ୍ୟ ବିଭିନ୍ନ ଧାଡ଼ି ବିଶିଷ୍ଟ ବାହାରି। ଏହାର ଯେହେତୁ ନିଜର ଇଞ୍ଜିନ୍ ଅଛି, ଏଇ ଇଞ୍ଜିନ୍ ସାହାଯ୍ୟରେ ସିଏ ଆପଣମାନଙ୍କର ଯନ୍ତ୍ରଟିକୁ ଚଲେଇ ନେଇଯାଇଥାଏ। ଏବଂ ଏହାର କ୍ୟାପାସିଟି ରହୁଛି ଗୋଟେ ଏକରକୁ କରିବା ପାଇଁ ପ୍ରାୟ 2.5 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। ତେଣୁ ଆପଣମାନେ ଜାଣିପାରିବେ, ଯେଉଁଠି 15ଟି ଲୋକ ଲାଗୁଥିଲେ କେବଳ ତଳି ରୋଇବା ପାଇଁ ଗୋଟେ ଏକର, ସେଇଠି ଆମେ ଗୋଟେ ଲୋକ ନେଇକି ଆମର ତଳି ରୁଆ ହେଇଯାଇପାରିବ। ଏବଂ ଏହି ଯନ୍ତ୍ରଟିକୁ ଚଲେଇବା ପାଇଁ ପ୍ରାୟ ପାଖାପାଖି ଯଦି ଆମେ ଭଡ଼ା ସୂତ୍ରରେ ମଧ୍ୟ ଆଣୁଛେ, ତାହେଲେ ଆମର ଗୋଟେ ଘଣ୍ଟାକୁ 1000 ଟଙ୍କା ଲେଖାଏଁ ଆମର 2.5 ଘଣ୍ଟାକୁ 2250 ଟଙ୍କା ମାତ୍ର ପଡ଼ିବ। ଆମେ ଯେଉଁଥିରେ କି 4500 ଟଙ୍କା ଖର୍ଚ୍ଚ କରୁଥିଲେ, ସେଥିରେ 2250 ଟଙ୍କା ଖର୍ଚ୍ଚ ହେବ। ଏହା ମଧ୍ୟ ବିଭିନ୍ନ ପ୍ରକାର ଅଛି, ଯେମିତିକି 4 ଧାଡ଼ିଆ ଅଛି, 6 ଧାଡ଼ିଆ ଅଛି ଏବଂ 8 ଧାଡ଼ିଆ ଅଛି ଏବଂ ସେମାନଙ୍କ କାପାସିଟି ପ୍ରାୟ ପାଖାପାଖି ସମାନ। ସେଇ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ମଧ୍ୟରେ ଗୋଟେ ଏକର ଜମିରେ ଆମେ ଧାନ ରୋଇପାରିବା। ଏବଂ ଏହାର ଦାମ ମଧ୍ୟ ପାଖାପାଖି 3.5 ଲକ୍ଷରୁ ଆରମ୍ଭ କରିକି ଯେଉଁଗୁଡ଼ା ବେଶୀ କାପାସିଟି ବାଲା ଅଛି ସେଗୁଡ଼ାକ 10 ଲକ୍ଷ ପର୍ଯ୍ୟନ୍ତ ଦାମର ଅଛି ଏବଂ ସବୁ ଉପରେ ଆପଣଙ୍କର ସରକାରୀ ରିହାତି ରହିଛି। ଯେଉଁ ଚାଷୀ ଭାଇମାନେ ଏଇସବୁ ଯନ୍ତ୍ରପାତି କିଣିବା ପାଇଁ ଚାହୁଁଛନ୍ତି, ସେମାନେ ନିକଟସ୍ଥ କୃଷି ବିଭାଗକୁ ଯାଇକି ଆପଣମାନଙ୍କର ଯେଉଁ ଫାର୍ମର ID ଥିବ, ସେଇ ID ମାଧ୍ୟମରେ ଆପଣମାନେ ଅନଲାଇନରେ ଏଇସବୁ ଯନ୍ତ୍ର କିଣିବା ପାଇଁ ଆପ୍ଲାଏ କରିପାରିବେ।
ଜହ୍ନି ଏକ ଲତା ଜାତୀୟ ପରିବା। ଓଡ଼ିଶାର ଜଳବାୟୁରେ ବର୍ଷା ଓ ଗ୍ରୀଷ୍ମ ଋତୁର ପରିବାର ବଜାରରେ ଅଧିକ ଚାହିଦା ଥାଏ ଜହ୍ନିର। ବର୍ଷା ଚାଲିଥିବାରୁ ପ୍ରାୟ ସବୁ ଚାଷୀ ଜହ୍ନି ଚାଷ କରିବାରେ ବ୍ୟସ୍ତ। ଯେଉଁ ଚାଷୀମାନେ ଜହ୍ନି ଚାଷ କରିଛନ୍ତି, ସେଥିରେ ଏହି ସମୟରେ ଖତ ସାର ପରିଚାଳନା କରିବା ଆବଶ୍ୟକ। ଏହି ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ଜାଣିଥିବେ ଯେ ବର୍ଷା ଦିନିଆ ପରିବା ମଧ୍ୟରେ ଜହ୍ନିଟା ବହୁତ ପପୁଲାର। ଗାଁ ଗହଳିରେ କୁହନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଏଣ୍ଟରପ୍ରିନର ଚାଷ କରୁଛନ୍ତି, ଏବେ ଜହ୍ନି କଲରା ଆଡ଼କୁ ବହୁତ ସେମାନେ ମୁହାଁଇଲେଣି। ଏଇ ଯେଉଁ ଜହ୍ନି କଥାରେ ଯଦି ଆମେ ଜେନେରାଲି ଯେଉଁ ଲୋକ ଦେଖିବେ କି ଘର ବାଡ଼ିରେ ଆପଣଙ୍କର କିମ୍ବା ଗୋବର ଖତରେ ସେ ଦୁଇଟା ମଞ୍ଜି ପୋତି ଦେଉଛି, କିନ୍ତୁ ମୁଁ ଚାଷୀମାନଙ୍କୁ କହିବାକୁ ଚାହୁଁଛି ଯେ ବୈଜ୍ଞାନିକ ପଦ୍ଧତିରେ ସେମାନେ ଜହ୍ନି ଚାଷ କରନ୍ତୁ। ନିଶ୍ଚିନ୍ତ ଭାବରେ ଏକରରୁ ସେମାନେ 40ରୁ 50 ହଜାର ଟଙ୍କା ପ୍ରଫିଟ୍ ପାଇପାରିବେ। ନେଟ୍ ପ୍ରଫିଟ୍ କଥା, ଖର୍ଚ୍ଚ ବାହାର ଯାଇକି ପାଇପାରିବେ। ତେଣୁ ବୈଜ୍ଞାନିକ ପଦ୍ଧତିରେ ଯେଉଁଟାକୁ ଆମେ କହୁଛେ ଜହ୍ନି ଚାଷ, ଆମକୁ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ ଯେ କି ଯେଉଁ ଜହ୍ନି ଚାଷ ହେଉଛି, ଜହ୍ନି ଚାଷଟା ଆପଣ ଦେଖିବେ କି ବର୍ଷ ସାରା ହେଇପାରୁଛି। ମେନଲି ଆପଣଙ୍କର ଜାନୁଆରୀରୁ ଆପଣଙ୍କର ଏପ୍ରିଲ, ଆଉ ଗୋଟେ ହେଲା ମେ ଜୁନ୍ ମାସରେ ଆପଣଙ୍କର ବି ବର୍ଷା ଦିନରେ ଜହ୍ନି ଲଗା ହେଉଛି। ଯଦି ବିହନ କଥା ଆମେ କହିବା, ତାହେଲେ ଆପଣଙ୍କର ଉନ୍ନତ ବିହନ ଅଛି, ଯେଉଁଥିରେ କି ଜହ୍ନିର ଆପଣଙ୍କର ପୁଷା ନସଦର ହେଲା କି ସାତପୁଟିଆ ହେଲା କି ଆପଣଙ୍କର ଉତ୍କଳ ଉଜ୍ଜଳ ହେଲା, ଉତ୍କଳ ତୃପ୍ତି ହେଲା, ଏ ଯେଉଁ ନୂଆ ନୂଆ ଭେରାଇଟି ଆପଣଙ୍କର ରହିଛି ବା ଉନ୍ନତମାନର ଭେରାଇଟି ରହିଛି, ଏ ଉନ୍ନତମାନର ଭେରାଇଟି ଆମର ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ମିଳିପାରୁଛି। କିମ୍ବା ଆପଣଙ୍କର ଯେଉଁଟାକି Indian Institutes of Horticulture Research ଅଛି ବାଙ୍ଗାଲୋରରେ, ସେଠି ବି ଚାଷୀ ଆପଣଙ୍କର କଣ୍ଟାକ୍ଟ କରିକି ଏ ଉନ୍ନତ କିସମର ବିହନ ପାଇପାରିବ। ଏତଦ୍ବ୍ୟତୀତ କୃଷି ବିଜ୍ଞାନ କେନ୍ଦ୍ରରେ ଯଦି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ଚାଷୀମାନେ ଆସି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କ ପାଇଁକି ବିହନ ଆରେଞ୍ଜ କରି ହେଇପାରିବ। କିନ୍ତୁ ଏଇ ଯେଉଁ ସିଲେକ୍ସନ୍ ହେଲା, ଭେରାଇଟି ହେଲା, ଚାଷୀ ଜାଣିବା ଦରକାର କି ଯଦି ସିଜନ୍ ସ୍ପେସିଫିକ୍ ଭେରାଇଟି ସେ ଲଗାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଅମଳ ଅଧିକା ପାଇବ। ତେଣୁ ଚାଷୀ ଜାଣିବା ଦରକାର ଯେ ଉନ୍ନତ ଅମଳକ୍ଷମ ବିହନ ଆଣିସାରିଲା ପରେ ଯଦି ବର୍ଷା ଦିନେ ଲଗାଉଛି, ତାହେଲେ ମୁଁ ଯେଉଁ ପିଣ୍ଡି କରିବି ମାଟିଠାରୁ 10ରୁ 12 ସେଣ୍ଟିମିଟର ହାଇଟ୍ରେ କରିବି। ତା ଦେହରେ ସର୍ବପ୍ରଥମେ ଭଲ ଗୋବର ଖତ ଦେବା ଦରକାର। ଗୋବର ଖତ ଦେଇସାରିଲା ପରେ ମନ୍ଦା ପ୍ରତି 3ରୁ 4ଟି ମଞ୍ଜି ମୁଁ ଲଗେଇବି। ଆଉ ମନ୍ଦା ଯେତେବେଳେ ମୁଁ ଲଗାଉଛି, ଜେନେରାଲି ତାକୁ ଲାଇନ୍ରେ ଲାଇନ୍ ଲଗେଇବି। ମନ୍ଦାକୁ ମନ୍ଦା 1 ମିଟର ଡିଷ୍ଟାନ୍ସ ରଖିବି ଆଉ ଲାଇନ୍କୁ ଲାଇନ୍ 2.5 ମିଟର ଡିଷ୍ଟାନ୍ସ ରଖିବି। ଏଇଟା ହେଉଛି ଆପଣଙ୍କର ମନ୍ଦା କରିବାର ପ୍ରଣାଳୀ। ସେକେଣ୍ଡ ହେଉଛି ଯେ ଚାଷୀ ଯେତେବେଳେ ମଞ୍ଜି ଲଗେଇ ସାରିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ, ଆମର ଓଡ଼ିଶା ଚାଷୀ ଏପର୍ଯ୍ୟନ୍ତ ହରମୋନର ବ୍ୟବହାର ଜହ୍ନିରେ ହିଁ କରୁନାହାନ୍ତି। ଯେକୌଣସି ଲତା ଜାତୀୟ ଗଛ ହେଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ହରମୋନର ବ୍ୟବହାର। ଚାଷୀ ଜେନେରାଲି ଗୋଟେ କନସେପ୍ଟ ଅଛି ଯେ ଫୁଲ ଫଳ ଆସିଲା ବେଳକୁ କିମ୍ବା ଫୁଲ ଫଳ ଆସିବା ପୂର୍ବରୁ ମୁଁ ସ୍ପ୍ରେ କରିବି, କିନ୍ତୁ ଏ କେସ୍ରେ ଟୋଟାଲ ଡେଭିଏସନ୍ ଅଛି। ତେଣୁ ଗଛ ଯେତେବେଳେ ଆପଣଙ୍କର 2ରୁ 3 ପତ୍ର ହେଇଛି କିମ୍ବା ଆପଣଙ୍କର ଗଛ ଯେତେବେଳେ 20ରୁ 22 ଦିନ, ଆପଣଙ୍କର 20 ଦିନ ହେଇଛି, ସେଇ ସମୟରେ ମୋତେ ହରମୋନ୍ ସ୍ପ୍ରେ କରିବାର ଅଛି। ହରମୋନ୍ ଆପଣଙ୍କର ଯେଉଁଟା ହେଲା କି ଇଥ୍ରେଲକୁ 1 mLକୁ 4.5 ଲିଟର ପାଣିରେ ମିଶାଇକି ମୁଁ ସ୍ପ୍ରେ କରିବି। ଆଉ ଏଇ ଯେଉଁ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କରିବି। ତେଣୁ ମୁଁ ଯଦି ଏ ହରମୋନ୍ଟା 10 ଦିନ ଇଣ୍ଟରଭାଲରେ ଦୁଇଥର କଲି, ନିଶ୍ଚିନ୍ତ ଭାବରେ ଗଛ ଯେତେବେଳେ ବଢ଼ିବ, ଶୀଘ୍ର ଫିମେଲ୍ ଫ୍ଲାୱାର ଆସିବ, ଅଧିକା ସଂଖ୍ୟାରେ ମାଇ ଫୁଲ ଆସିବ, ସିମିଲାରଲି ଅଧିକା ଅମଳ ମିଳିବ, ଯେଉଁଟା ଚାଷୀ ଜେନେରାଲି କରୁନାହିଁ। ଆଉ ଗୋଟେ କଥା ହେଲା କି ଜହ୍ନି ଯେତେବେଳେ ଚାଷୀ ଲଗାଉଛି, ତାକୁ ତଳେ ମଡ଼େଇ ଦେଉଛି କିମ୍ବା ଆପଣଙ୍କର କୌଣସି ପ୍ରକାର ଗୋଟେ ଝଟାରେ ଦେଉଛି। ତେଣୁ ମୁଁ ଚାଷୀଙ୍କୁ କହିବା ପାଇଁ ଚାହୁଁଛି ଯେ ତାର ବାଡ଼ରେ ଚାଷୀ ଲଗାଇବା ପାଇଁ ଚାହୁଁଛି, ସିଙ୍ଗଲ ଲାଇନ୍ ଟ୍ରେଲିସ୍ କରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଅଧିକା ଅମଳ ପାଇପାରିବ ଆଉ ଆପଣଙ୍କର ରୋଗ ପୋକର ଯେଉଁ ପ୍ରାଦୁର୍ଭାବ ହେଉଛି ସେ ଜିନିଷଟା ହେବ ନାହିଁ। ଯେତେବେଳେ ଆମେ ସିଙ୍ଗଲ ଲାଇନ୍ରେ ଲଗାଇବା, ତାହେଲେ ବାଉଁଶକୁ 6 ଫୁଟ ଡିଷ୍ଟାନ୍ସରେ ରଖିକି ଜିଆଇ ତାର ଚାରି ସରି ବାନ୍ଧିକି ଆମେ ମନ୍ଦାରେ ଯେଉଁଟା ଲଗାଉଛେ ତା ଉପରେ ରଖିକି ଆମେ ଜହ୍ନିକି ଲଟେଇ ପାରିବା। ତେଣୁ ଆଉ ଗୋଟେ କଥା ହେଲା କି ଜହ୍ନିରେ ଜେନେରାଲି ଚାଷୀ ବହୁତ ସାର ପ୍ରୟୋଗ କରନ୍ତି ନାହିଁ, କିନ୍ତୁ ଜହ୍ନି ଯେହେତୁ ଗୋଟେ ଆପଣ ଦେଖିବେ ଏକରକୁ 40 କୁଇଣ୍ଟାଲ ଅମଳ ଦେଉଛି, ଯେହେତୁ ଅଧିକା ଅମଳ ଆସୁଛି ସେ ଜାଗାରେ, ତେଣୁ ଆମକୁ ନିଶ୍ଚିନ୍ତ ଭାବରେ ସୁଷମ ଖାଦ୍ୟ ସାର ପରିଚାଳନା କରିବା ଦରକାର। ଯଦି ସୁଷମ ଖାଦ୍ୟ ସାର ବିଷୟରେ ଆମେ ଚିନ୍ତା କରିବା, ଗୋଟେ ହେଲା ଆପଣଙ୍କର ଆମୋନିୟମ ସଲଫେଟ୍ ଆଉ ସିଙ୍ଗଲ ସୁପର ଫସ୍ଫେଟ୍ ଆଉ ମୁରେଟ୍ ପଟାସ। ମୁଁ ଗୋଟେ ଏକରକୁ 100 କେଜି ଆମୋନିୟମ ସଲଫେଟ୍ ଆଉ ଆପଣଙ୍କର 75 କେଜି ସିଙ୍ଗଲ ସୁପର ଫସ୍ଫେଟ୍, ଆଉ 50 କେଜି ମ୍ୟୁରେଟ୍ ଅଫ୍ ପଟାସ ଆପ୍ଲାଏ କରିବା ଦରକାର। ଚାଷୀ ଜେନେରାଲି ଜାଣିବା ଦରକାର ଯେ କେଉଁ ସମୟରେ ମୁଁ କେତେ ସାର ପ୍ରୟୋଗ କରିବି। ତେଣୁ ଚାଷୀ ଯେତେବେଳେ ତା'ର ମନ୍ଦା କରୁଛି, ସେ ସମୟରେ ଆପଣଙ୍କର ଅଧେ ଆମୋନିୟମ୍ ସଲଫେଟ୍, ସମ୍ପୂର୍ଣ୍ଣ ଫସ୍ଫରସ୍ ଯେଉଁଟା ସିଙ୍ଗଲ ସୁପର ଫସ୍ଫେଟ୍, ଆଉ ଅଧେ ପଟାସ ସାରକୁ ଆପ୍ଲାଏ କରିବା ଦରକାର। ଯେତେବେଳେ ଗଛ 25ରୁ 30 ଦିନ ହେଇଛି, ଆଉ ଯେଉଁ ଅର୍ଦ୍ଧେକ ରହିଲା ଆପଣଙ୍କର ଆମୋନିୟମ୍ ସଲଫେଟ୍ ଆଉ ଅଧେକ ରହିଲା ମ୍ୟୁରେଟ୍ ଅଫ୍ ପଟାସ, ତାକୁ ଦୁଇ ଭାଗ କରିବି, କୋଡ଼ା ଖୋସା କରିବି। ଯେଉଁ 30 ଦିନ ପରେ ଯେଉଁ ଘାସ ବାଛିବି, ସେତେବେଳେ ତାର ଯେଉଁ ଅଧେ ରହିଲା ତା ଦୁଇ ଭାଗ କରିବି, ଗୋଟେ ଭାଗ ଆପ୍ଲାଏ କରିବି। ତାପରେ ଗଛ ଲଗେଇବାରେ ଆପଣଙ୍କର 50 ଦିନ ବେଳକୁ ଆଉ ଗୋଟେ ଭାଗ ଆପ୍ଲାଏ କରିବି। ଜେନେରାଲି ଜହ୍ନିରେ ଆପଣଙ୍କର ଫୁଲ 50 ଦିନ ଲଗେଇବାର 40ରୁ 45 ଦିନ ଭିତରେ ଫୁଲ ପଳେଇ ଆସିଥାଏ। ତେଣୁ ତା ପୂର୍ବରୁ ମୋତେ ସବୁଯାକ ସାର ଆପ୍ଲାଏ କରିବାର ଅଛି। ଗଛ ଲଗେଇଲା ପରେ ଲଟାର ଆପଣଙ୍କର ବୃଦ୍ଧି ହୋଇଥାଏ। ଲଟା ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ଯଦି ଗଛର ଦେଖିଲେ ବୃଦ୍ଧି ଠିକ୍ ନାହିଁ, ଆମେ ବେସାଲ ଫର୍ଟିଲାଇଜର ଠିକ୍ ଦେଇଛେ, ସେ ସମୟରେ ଚାଷୀ ଆପଣଙ୍କର ପଲିଫିଡ୍ ହେଲା କିମ୍ବା ଆପଣଙ୍କର ସମାଧାନ ହେଲା, ତାକୁ ଆପଣଙ୍କର 6 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିପାରିବା। ଆଉ ଯଦି ଚାଷୀ ସେ ପଲିଫିଡ୍ କିମ୍ବା ସମାଧାନ କିମ୍ବା ସନ୍ତୁଳିତ କିଛି ସାର ପାଉନି, ତାହେଲେ ୟୁରିଆକୁ 4 ଗ୍ରାମ 1 ଲିଟର ପାଣିରେ ମିଶାଇକି ସ୍ପ୍ରେ କରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ରେଡ୍ଡି ସେ ବ୍ୟବସାୟ ଭିତରେ ଘୁଷି ପାଳନ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଘୁଷୁରୀ ବର୍ଷକୁ ଦୁଇଥର ଜନ୍ମ କରେ। ଥରକରେ 8ରୁ 12ଟି ଛୁଆ ଦେଇଥାଏ। ଆଉ ସେଇ ଛୁଆ ଗୁଡ଼ିକ 6 ମାସ ହେଇଗଲେ ବିକ୍ରି ଯୋଗ୍ୟ ହୋଇଯାଆନ୍ତି ଏବଂ ପ୍ରତ୍ୟେକର ଓଜନ 20ରୁ 30 କେଜି ପର୍ଯ୍ୟନ୍ତ ହେଇଥାଏ। ଘୁଷୁରୀ ପାଳନ କରୁଛନ୍ତି ସେମାନେ ନିଶ୍ଚିତ ଭାବେ ଆର ଲାଭ ପାଇବେ, କାରଣ ଘୁଷୁରୀ ଖାଦ୍ୟକୁ ମାଂସରେ ପରିଣତ କରିବାର ଯେଉଁ କ୍ଷମତା ଯଥେଷ୍ଟ ଅଧିକା। 3 କେଜି ଖାଦ୍ୟକୁ ଘୁଷୁରୀ 1 କେଜି ମାଂସରେ ପରିଣତ କରିଥାଏ। ସାଧାରଣତଃ ଭାବେ ଆମେ 25ଟି ମାଇ ଘୁଷୁରୀ ସାଙ୍ଗରେ ଗୋଟିଏ ଅଣ୍ଡିରା ଘୁଷୁରୀ ରଖିପାରିବା ଏବଂ ଘୁଷୁରୀ ଥରେ 18 ଦିନକୁ ଥରେ ଲେଖେ ଗରମକୁ ଆସିଥାଏ ଏବଂ ଗରମ ଆସିଲେ ତାହା 2ରୁ 3 ଦିନ ପର୍ଯ୍ୟନ୍ତ ରହେ। ଏମାନଙ୍କ ପାଇଁ ଘରର ବିଶେଷ ଭଲ ଘର ଆବଶ୍ୟକ ନଥାଏ, ଯେବେ ଯେକୌଣସି ନିକୃଷ୍ଟ ଧରଣର ଘରେ ଏମାନେ ରହିପାରିବେ। କିନ୍ତୁ ଯଦି ଆମେ ସୁଚାରୁ ରୂପେ ଯଦି ଭଲ ଘରଟିଏ କରିବା, ଭଲ ଉନ୍ନତ କିସମର ଘୁଷୁରୀ ରଖିବା, ତା ପାଇଁ ବୋଲି ଆମକୁ ଗୋଟିଏ ଗୋଟିଏ ଘୁଷୁରୀ ମାଇ ଘୁଷୁରୀ ପାଇଁ 20 ବର୍ଗ ଫୁଟ ଏବଂ ଗୋଟେ ଗୋଟେ ଅଣ୍ଡିରା ଘୁଷୁରୀ ପାଇଁ ଆମକୁ 30ରୁ 40 ବର୍ଗ ଫୁଟର ଜାଗା ଆବଶ୍ୟକ କରେ। ଏବଂ ଯେଉଁ ଘରେ ଏମାନଙ୍କୁ ରଖିବା ତାହା ଟିକେ ନିଗାଡ଼ିଆ ହେଇଥିବା ଆବଶ୍ୟକ ଏବଂ ଭିତରେ ଯେତିକି ଜାଗା ଥିବ ବାହାରେ ତା'ର 2 ଗୁଣ ଖଣ୍ଡେ ଜାଗା ରହିବା ଆବଶ୍ୟକ। ଏବଂ ଏଇ ଘୁଷୁରୀମାନେ ଯେହେତୁ ପାଣିରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତେଣୁକରି ଘର ବାହାରେ ଗୋଟିଏ କୁଣ୍ଡର ଆବଶ୍ୟକତା ଅଛି କିମ୍ବା ଛୋଟିଆ ପୋଖରୀର ଆବଶ୍ୟକତା ଅଛି, ଯେଉଁଥିରେ କି ପାଣି ରହିବ ଆଉ ଏମାନେ ଯାଇକି ସେ ଭିତରେ ବୁଡ଼ିକି ରହିବାକୁ ଭଲ ପାଆନ୍ତି, ତାହେଲେ ସେମାନେ ସୁସ୍ଥ ରହିପାରିବେ। ଇଏ ଗଲା ଘର। ଘୁଷୁରୀର ଖାଦ୍ୟ କଥା ଯଦି ଚିନ୍ତା କରିବା, ଯେକୌଣସି ନିକୃଷ୍ଟ ଧରଣର ଖାଦ୍ୟରେ ଘୁଷୁରୀ ଚଳିପାରିବ। ହୋଟେଲ, ଘରର ବିଭିନ୍ନ ପ୍ରକାର ଫିଙ୍ଗା ଖାଦ୍ୟ ଯେଉଁଗୁଡ଼ିକ ଏବଂ ଚୋପା, ପରିବା ପତ୍ରର ଚୋପା ଏବଂ ନିକୃଷ୍ଟ ଧରଣର ଖାଦ୍ୟ, ବାହାରେ ମିଳୁଥିବା ଗେଣ୍ଡା, ଆପଣଙ୍କର ଗୋବର ପୋକ ଏବଂ ସୁନୁସୁନିଆ ଶାଗ, ବିଲାତି ଶାଗ, ଏଇସବୁ ଜିନିଷ ଗୁଡ଼ାକ ମଧ୍ୟ ତାକୁ ଆମେ ଦେଇପାରିବା। ଏବଂ ମଲା ଜୀବମାନଙ୍କର ଖାଦ୍ୟ ମାଂସକୁ ମଧ୍ୟ ସିଝେଇକି ତାକୁ ଦେଇପାରିବା ଖାଦ୍ୟ ହିସାବରେ, ଯାହାଦ୍ୱାରା କି ସେମାନେ ନିଶ୍ଚିତ ଭାବରେ ଆକୁ ନେଇକି ସେମାନେ ପରିଚାଳନା କରାଯାଇପାରିବ। ତା ବାଦେ ଯଦି ଏମାନଙ୍କୁ ଖାଦ୍ୟ ତିଆରି କରିକି ସୁଷମ ଖାଦ୍ୟ ଦିଆଯାଏ, ଯେଉଁଥିରେ କି ଚୋକଡ଼ ଏବଂ ମକା ରହିବ 75 ଭାଗ ଏବଂ ପିଡ଼ିଆ 25 ଭାଗ ରହିବ, ତା ସହିତ 2% ମିନେରାଲ ମିକ୍ସଚର ଏବଂ 1% ଯଦି ଲୁଣ ମିଶାଯାବ, ଇଏ ଗୋଟେ ଭଲ ସୁଷମ ଖାଦ୍ୟ ହୋଇପାରିବ। ଆଉ ଏଇ ସୁଷମ ଖାଦ୍ୟ ଦେବା ଦ୍ୱାରା ସେମାନଙ୍କର ଯେତିକି ଦେହ ବୃଦ୍ଧି ହେବା କଥା ତାର 2 ଗୁଣ ଦେହ ବୃଦ୍ଧି ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।